ଦୃଶ୍ୟ ହେଉଛି କଣାସ ବ୍ଲକ ଅଣ୍ଡରା ସିଂହ ପଞ୍ଚାୟତର। ଦୀର୍ଘ 3 ବର୍ଷରୁ ଅଧିକ ସମୟ ଧରି ପଞ୍ଚାୟତରେ ଆଶ୍ରୟ ନେଉଛନ୍ତି ତିନୋଟି ପରିବାର। କିଏ ପାଇଖାନା ତ କିଏ କମ୍ପ୍ୟୁଟର କକ୍ଷ, ଆଉ କିଏ ପଞ୍ଚାୟତ ସଭାଗୃହରେ ଆଶ୍ରୟ ନେଉଛନ୍ତି। ଭଲ କରି ଦେଖନ୍ତୁ ପ୍ରଥମ ଦୃଶ୍ୟଟିକୁ। କୋମଳମତି ପିଲା ଡିବିରି ଆଲୁଅରେ ଗଢ଼ୁଛନ୍ତି ନିଜର ଉଜ୍ଜଳ ଭବିଷ୍ୟତ। କଣ ଆଖିରେ ଅନେକ ସ୍ୱପ୍ନ ଦେଖୁଛନ୍ତି ସତ, ହେଲେ ପଢ଼ିବାର ଇଚ୍ଛା ଥିଲେ ମଧ୍ୟ ସତେ ଯେମିତି ସୁଯୋଗ ପାଉନାହାନ୍ତି। ଲକ୍ଷ୍ମଣ ରେଖା ସତେ ଯେମିତି ପଛରୁ ଟାଣି ଧରୁଛି। କାରଣ ନାହିଁ ଏମାନଙ୍କର ନିଜସ୍ୱ ଘର, ବିଜୁଳି ଆଲୁଅ ନା ଠିକ୍ସେ ଖାଇବା ପାଇଁ ଖାଦ୍ୟ। ପଞ୍ଚାୟତ ଶୌଚାଳୟ କାର୍ଯ୍ୟାଳୟ ହେଉଛି ଏମାନଙ୍କର ବାସଭବନ। ପଞ୍ଚାୟତର ପାଇଖାନା ଏମାନଙ୍କ ପାଇଁ ପାଲଟିଛି ରାଜମହଲ।
ଆଜ୍ଞା, ଏଇକି ଘର ଦ୍ୱାର ପୋଡ଼ିଗଲା। ଘର ଦ୍ୱାର ପୋଡ଼ିବା ଭିତରେ ପ୍ରଶାସନ ଆଣିକି ଆମକୁ ରଖିଲା। ରଖିବା ଭିତରେ କୌଣସି ବାତ୍ୟା ସ୍ଥଳୀ କହିଲା ଯେ ଘର ଦ୍ୱାର ଦେବୁ। ଘର ଦ୍ୱାର ମଧ୍ୟ ଦେଲା ନାହିଁ କି ସେଠି ବିଭିନ୍ନ ପ୍ରକାର ଭାଷା ଶୁଣିଲୁ। ଏଠି ଆସି ପଞ୍ଚାୟତରେ ରହିଲୁ। ଆସି ହନି ବାତ୍ୟାଠୁ ରହିଲାଣୁ। ହନି ବାତ୍ୟାଠୁ ରହିବାରୁ ପିଲା ମଧ୍ୟ ପଢ଼ି ପାଇଲାନି ଆଜ୍ଞା। କି ତହସିଲ, ବିଡ଼ିଓ, କଲେକ୍ଟର, MLA ଆଣିକି ରଖି କହିଲେ ଆମେ ତୁମକୁ ସବୁ ଦେବୁ, ତୁମେ ରହ, ଘର ଦ୍ୱାର କରିସାରିଲେ ତୁମକୁ ଦେବୁ। ମୋତେ ସିଏ ମଧ୍ୟ ଆଜ୍ଞା ହେଇପାରିଲାନି। ଆମେ ଏଇକି ଆମ ଥଇଥାନ କରିବୁନି ଆଜ୍ଞା, ଏଇକି କିଛି ଆମେ ଏଇକି ପାଇଲୁନୁ କି କିଛି କଲୁନୁ। ଆମେ ଏଇଠି ମଧ୍ୟ ଅସୁବିଧାରେ ପଡ଼ୁଛୁ।
ଦ୍ୱିତୀୟ ଦୃଶ୍ୟଟିକୁ ମଧ୍ୟ ଦେଖନ୍ତୁ। ଏ ପରିବାର ମଧ୍ୟ ଅସହାୟ ହୋଇପଡ଼ିଛି। ପଞ୍ଚାୟତର କମ୍ପ୍ୟୁଟର ଗୃହରେ ପରିବାର ଲୋକେ ରହୁଛନ୍ତି। ଦୁଇଉଳି ଦୁଇ ମୁଠା ଖାଇବାକୁ ମିଳୁଛି ସତ, ହେଲେ ମୁଣ୍ଡ ଗୁଞ୍ଜିବାକୁ ଅନେକ ଯାତନା ସହୁଛନ୍ତି। ଏ ଦୃଶ୍ୟ ହିଁ ବୟାନ କରୁଛି, ଯେଉଁଠି ହାଣ୍ଡିଶାଳ ସେଇଠି ଶୋଇବା ଘର। ଦର୍ଶକ ବନ୍ଧୁ, ଆଉ ଏକ ଦୃଶ୍ୟ ମଧ୍ୟ ଦେଖନ୍ତୁ। ଏ ବି ଆଉ ଏକ ପରିବାର। ଜୀବନ ସଂଗ୍ରାମ ଯେମିତି ଶେଷ ହେଉନି ଏ ପରିବାର ପାଇଁ। ଦୀର୍ଘ 3 ବର୍ଷ ହେବ ପଞ୍ଚାୟତ ସଭାଗୃହରେ ଜୀବନ ବିତାଉଛନ୍ତି। ପିଲା ଛୁଆଙ୍କ ଭବିଷ୍ୟତ ଦୂରର କଥା, ଘରର ଠିକଣା ଦେବା ପାଇଁ ଏମାନଙ୍କ ପାଖେ ପରିଚୟ ନାହିଁ।
ଆଜ୍ଞା, ଆମେ ଏଠି 3 ବର୍ଷ ହେଲା ରହିଲୁ।
କାହିଁକି, କ'ଣ ପାଇଁ ରହିବାର କାରଣ?
ଆମ ଘର ଦ୍ୱାର ପୋଡ଼ିଦେଲେ, ଆମକୁ ବାଡ଼ିଆ ପିଟା କଲେ। ଆମେ ସେଇ ଅବସ୍ଥାରେ ଭୁବନେଶ୍ୱର ଗଲୁ, ଅନୁଷ୍ଠାନରେ ଅନାହାରରେ ରହିଲୁ। ନବୀନ ପଟ୍ଟନାୟକଙ୍କ ପାଖକୁ ଯାଇଥିଲୁ, ସିଏ ବି କହିଲେ ଥଇଥାନ କରିବୁ। ତହସିଲ, ବିଡ଼ିଓ, କଲେକ୍ଟର ବି ଆଣିକି ରଖିଲେ କଣାସ ବାତ୍ୟାସ୍ଥଳୀରେ। ବାତ୍ୟାସ୍ଥଳୀରୁ କହିଲେ ଆମେ ତୁମକୁ ଥଇଥାନ କରିବୁ। ବିଡ଼ିଓ, ତହସିଲ ସିଏ ବି କଲେନି କି ଶୁଣିଲେନି।
3 ବର୍ଷ ହେଲେ ରହିଲୁ। 2013ରେ ଘର ପୋଡ଼ି ଦେଇଥିଲେ। ଆମେ ଯାଇକି ଭୁବନେଶ୍ୱର ଯାଇଥିଲୁ ଏବଂ ସେମାନେ ସମସ୍ତେ ବିଡ଼ିଓ, ତହସିଲଦାର, ସରପଞ୍ଚ ସମସ୍ତେ କହିଥିଲେ ଆମେ ତୁମକୁ ଜାଗା ଦେବୁ। ଆମକୁ କହିକି କଣାସ ବାତ୍ୟା ସ୍ଥଳୀରେ ଆଣି ରଖିଥିଲେ। ଆଉ ଆମେ ସରକାରଙ୍କୁ ଏତିକି କହିବୁ, ଆମକୁ ଜାଗା ଖଣ୍ଡେ ଦିଅନ୍ତୁ ଏବଂ ଘର ଖଣ୍ଡେ ଦିଅନ୍ତୁ।
ବାରମ୍ବାର ଏହି 3 ଦଳିତ ପରିବାର ସ୍ଥାନୀୟ ପ୍ରଶାସନଙ୍କ ନିକଟରେ ଗୁହାରି କରି ଆସୁଥିଲେ ମଧ୍ୟ କୌଣସି ସହାୟତା ପାଇପାରୁନାହାନ୍ତି ବୋଲି ଅଭିଯୋଗ ଆଣୁଥିବା ବେଳେ ଏପଟେ ସ୍ଥାନୀୟ ଅଣ୍ଡରାସିଂହ ପଞ୍ଚାୟତର ସରପଞ୍ଚ ସସ୍ମିତା ସାମନ୍ତରାୟ ଏ ବାବଦରେ ମୁହଁ ଖୋଲି ନଥିଲେ। ରାଜନେତା ଓ ଅଧିକାରୀଙ୍କ ନିକଟରେ ଯେତେ ଗୁହାରି କରିଲେ ମଧ୍ୟ କେହି ଶୁଣୁନାହାନ୍ତି। ଏଭଳି ନିରୀହ ନିଷ୍କପଟ ଦଳିତ ପରିବାରଙ୍କ ଉପରେ ନ୍ୟାୟ ଦେବା ପାଇଁ ସରକାର ଏମାନଙ୍କ ପ୍ରତି ଛଳନା କରିଛନ୍ତି।
ଅଣ୍ଡାଳସିଂହର ଯେଉଁ 3 ପରିବାରଙ୍କ ଘରକୁ ସେଇ ଗାଁର କିଛି ଦୁର୍ବୃତ୍ତମାନେ ପୋଡ଼ି ଦେଇଥିଲେ, ସେମାନଙ୍କର ଧାନ ଚାଷକୁ ଲୁଣ ପକାଇ ମାରି ଦେଇଥିଲେ। ସେ ବାବଦରେ ସେମାନେ ଆଇନର ଦ୍ୱାରସ୍ଥ ହେଇଥିଲେ ଏବଂ ରାଜରାସ୍ତାକୁ ମଧ୍ୟ ଓହ୍ଲାଇଥିଲେ। ତଥାପି ସରକାର ଦେଇଥିବା ପ୍ରତିଶ୍ରୁତି ତାଙ୍କୁ ଆଜି ପର୍ଯ୍ୟନ୍ତ ମାନେ ପୂରଣ କରିନାହାନ୍ତି। ତାଙ୍କୁ କହିଥିଲେ ବସୁନ୍ଧରା ଯୋଜନାରେ ତାଙ୍କୁ ଜମି ଯୋଗାଇ ଦେବେ, ଘର ଯୋଗାଇ ଦେବେ ଏବଂ SC ST compensation ଅନୁସାରେ ତାଙ୍କୁ କମ୍ପେନସେସନ୍ ଯୋଗାଇ ଦେବେ। ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି କଥା ସରକାର ରଖିନାହାନ୍ତି।
ଯେଉଁ ଗରିବ ନିଷ୍ପେଷିତମାନଙ୍କ ପାଇଁ ସରକାରଙ୍କର ମାଳ ମାଳ ଯୋଜନା, ଏ ଦୃଶ୍ୟ ଦେଖିଲା ପରେ ମନେ ହୁଏ ସତେ ଯେମିତି ସେଇମାନେ ହିଁ ଯୋଜନା ଠାରୁ ଯୋଜନ ଯୋଜନ ଦୂରରେ ରହିଯାଉଛନ୍ତି। ପୁରୀ ଜିଲ୍ଲା କଣାସରୁ ତ୍ରିନାଥ ମଲ୍ଲିକଙ୍କ ରିପୋର୍ଟ, ବଡ଼ ଖବର।